ମାଡ଼ି ଆସୁଛି ବଡ଼ ବାତ୍ୟା। କାଳବୈଶାଖୀ ପରେ ରଚିବ ତାଣ୍ଡବ। ଛାନିଆ ହେଲେଣି ଓଡ଼ିଶାବାସୀ। ରାଜ୍ୟରେ ଚାଲିଛି କାଳବୈଶାଖୀର ବର୍ଷା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଚାଲିଛି ବର୍ଷା। ତେବେ ବର୍ଷା ଆହୁରି କିଛି ଦିନ ଲାଗି ରହିବ, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା। କେହି କେହି କହୁଛନ୍ତି ଏହା ବଡ଼ ବାତ୍ୟାର ସଂକେତ ହୋଇପାରେ। ହେଲେ ପାଣିପାଗ ବିଭାଗ ପକ୍ଷରୁ ଏନେଇ କରାଯାଇନି କିଛି ସ୍ପଷ୍ଟ। ଦେଖିବାକୁ ଗଲେ ଓଡ଼ିଶାକୁ ପୁଣି ଡରାଇଛି ଖରାଦିନିଆ ବାତ୍ୟା ଭୟ। ଡରାଉଛି ଫନିର ଭୟାବହତା। କାରଣ 2019 ମସିହା ମେ ମାସରେ ଓଡ଼ିଶାରେ ମାଡ଼ ହୋଇଥିଲା ଫନି, ଯାହା ଭୁବନେଶ୍ୱର, ପୁରୀକୁ ଛାରଖାର କରିଦେଇଥିଲା। ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ଯାଇଥିଲା ଆଉ ଉପୁଡ଼ି ଯାଇଥିଲା ହଜାର ହଜାର ଗଛ। ଏବେ ବି ଲୋକେ ସେହି ପ୍ରକୋପକୁ ଭୁଲି ନାହାନ୍ତି। ଏହା ମଧ୍ୟରେ ମୁଣ୍ଡ ଟେକିଛି ବାତ୍ୟା ସମ୍ଭାବନା। ପାଣିପାଗ ବିଭାଗ ଅନୁସାରେ ଖରାଦିନିଆ ବାତ୍ୟା ଅଧିକ ଭୟଙ୍କର ହୋଇଥାଏ, ଯାହା ଫନିରେ ଦେଖିବାକୁ ମିଳିଥିଲା। ଫନି ଲ୍ୟାଣ୍ଡଫଲ୍ କରିବା ବେଳେ ଘଣ୍ଟା ପ୍ରତି 200 କିମି ବେଗରେ ପବନ ବହିଥିଲା। ସମୁଦ୍ର କୂଳିଆ ଗାଁ ମାଟିରେ ମିଶି ଯାଇଥିଲା। ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ଯାଇଥିଲା। ଫଳରେ 7 ଦିନ ଯାଏ ଆସିନଥିଲା ଲାଇନ୍। ରାଜଧାନୀ ଭୁବନେଶ୍ୱର ମଧ୍ୟ 4-5 ଦିନ ଅନ୍ଧାର ରହିଥିଲା। ତେବେ ଆଉ କେଇଟି ଦିନ ପରେ ଆରମ୍ଭ ହୋଇଯିବ ଏପ୍ରିଲ ମାସ। ମୁଣ୍ଡ ଫଟା ଖରାରେ ଅସହ୍ୟ ହେବ ସାରା ରାଜ୍ୟ। ଦେଖିବାକୁ ଗଲେ ଏବେ ଅଶାନ୍ତ ରହିଛି ଅନେକ ମହାସାଗର, ଯାହା ଅଷ୍ଟ୍ରେଲିଆ ଉପକୂଳରେ ବି ଦେଖିବାକୁ ମିଳୁଛି। ଅଷ୍ଟ୍ରେଲିଆର ପଶ୍ଚିମ ଭାଗରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ନେଇଛି ବାତ୍ୟାର ରୂପ। ଅର୍ଥାତ୍ ଭାରତ ମହାସାଗରର ପୂର୍ବରେ ଏହି ବାତ୍ୟା ଘନୀଭୂତ ହୋଇଛି। ଏପରିକି ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ଅନେକ ବ୍ୟକ୍ତି। ତେବେ ଏହି ସାମୁଦ୍ରିକ ବାତ୍ୟା ଶନିବାର କିମ୍ବା ରବିବାର ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ଏହା ଘଣ୍ଟା ପ୍ରତି 150 କିମି ରହିବ ବୋଲି ଆକଳନ କରାଯାଇଛି, ଯାହା ଜୁମ୍.ଆର୍ଥ ୱେବସାଇଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଯାହାହେଲେ ବି ଖରାଦିନିଆ ବାତ୍ୟା ହେବ, ଫଳରେ ଅନେକ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ଆଉ ଏବେ ଓଡ଼ିଶାରେ ଯେମିତି ପାଗ ଲାଗି ରହିଛି, ତାହା ବାତ୍ୟା ସମ୍ଭାବନାକୁ ଏଡ଼ାଇ ପାରିବନି। କାରଣ ଲଗାତାର ଏମିତି ପାଗ ରହିଲେ ହୁଏତ ବାତ୍ୟା ଆସିପାରେ, ଯାହା ଓଡ଼ିଶାରେ ରଚିପାରେ ତାଣ୍ଡବ। କାରଣ ଏବେ ଜଳବାୟୁ ପରିବର୍ତ୍ତନ ପାଇଁ ଅନେକ ବାତ୍ୟା ଆସୁଛି। ସେଥିରୁ କିଛି ବାତ୍ୟା ଭାରତରେ ଅନେକ ରାଜ୍ୟରେ ମାଡ଼ ହେଉଛି। ଏହିସବୁ ରାଜ୍ୟ ଭିତରୁ ଓଡ଼ିଶା ସବୁଠି କ୍ଷତିଗ୍ରସ୍ତ ରାଜ୍ୟ। ତେବେ ବାତ୍ୟା ହେବ ନା ନାହିଁ, ତାହା କେବଳ ପାଣିପାଗ ବିଭାଗ ହିଁ କରିପାରିବ ସ୍ପଷ୍ଟ। Bureau report, Kalinga Today Live.